ହରାଇ ଟ୍ରଫି ଜିତିଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳ ରବିବାର ଦିନ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି। ଶ୍ରୀଲଙ୍କାକୁ ଏକତରଫା ଭାବେ ଫାଇନାଲରେ ପରାସ୍ତ କରି ଭାରତ ସଫଳତା ପାଇଛି। ଗୋଟିଏ ଓଭରରେ 4 ୱିକେଟ୍ ସଫଳତା ସହିତ ମହମ୍ମଦ ସିରାଜଙ୍କ ବୋଲିଂରେ ଭାରତ ଅଷ୍ଟମ ଥର ଏସିଆ କପ୍ର ବିଜେତା ହୋଇଛି। ଶ୍ରୀଲଙ୍କା ମାତ୍ର 15-2 ଖେଳିଥିବା ବେଳେ ଭାରତ 6-1 ଓଭରରେ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ଭାରତୀୟ ଟିମ୍କୁ ମାତ୍ର 51 ରନ୍ର ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା ଟିମ୍। ଏହାର ଜବାବରେ ଭାରତୀୟ ଟିମ୍ ବିନା କୌଣସି ୱିକେଟ୍ ହରାଇ ଟାର୍ଗେଟ ହାସଲ କରିଦେଇଥିଲା। 23 ବର୍ଷ ତଳେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯାଇଥିଲା। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍କୁ 300 ରନ୍ର ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା। କିନ୍ତୁ ସେତେବେଳେ ଭାରତୀୟ ଟିମ୍ ମାତ୍ର 26-3 ଓଭର ଖେଳି 54 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଶ୍ରୀଲଙ୍କା ଟିମ୍ ବିଜୟୀ ହୋଇଥିଲା। ତେବେ ବର୍ତ୍ତମାନ ଶ୍ରୀଲଙ୍କାକୁ ହରାଇ ଜିତ୍ର ଟ୍ରଫି ହାସଲ କରିଛି Team India. Bureau report, ରିପୋର୍ଟର୍ସ ଟୁଡେ।